ନମସ୍କାର, ଆପଣ ସମସ୍ତଙ୍କୁ ମା ତାରିଣୀ ରୋଷେଇଶାଳାକୁ ସ୍ୱାଗତ କରୁଛି। ଆଜିର ରେସିପିରେ ଆମେ ଗୋଟେ ବଢ଼ିଆ ଭାବରେ ପନିର ତରକାରୀ ବନେଇବା, ଯେଉଁଟାକି ବହୁତ ନୂଆ ଉପାୟରେ ପନିର ତରକାରୀ ଆମେ ଘରେ କେମିତି ପୁରା ବହଳିଆ ଟାଇପ୍ର ଆଉ ବହୁତ ଟେଷ୍ଟି ଟାଇପ୍ର ବନେଇବା, ସେଇ ବିଷୟରେ ଆମେ ଭିଡ଼ିଓ ଥ୍ରୋରେ ଜାଣିବା। ଚାଲନ୍ତୁ, ଡେରି ନ କରିକି ଆମେ ଦେଖିନେବା ଏଇ ନୂଆ ଉପାୟରେ ପନିର ରେସିପିଟି। ତ ଫାଷ୍ଟ ଏଠି ମୁଁ କଡ଼େଇରେ କରିବାକୁ ଯାଉଛି ପନିର। ତ ଆମେ କଡ଼େଇରେ ତେଲ ଗରମ କରିବା, ଯେଉଁଟାକି ମୁଁ ଏଠି ସୋରିଷ ତେଲ ବ୍ୟବହାର କରୁଛି। ପାଖାପାଖି 15ରୁ 20 ml ପାଖାପାଖି ଆପଣ ତେଲ ନେବେ, ଯେଉଁଟାକି ସୋରିଷ ତେଲ ହିଁ ମୁଁ ୟୁଜ୍ କରୁଛି। ଆଉ ୟାକୁ ମୁଁ ଟିକେ ତରକାରୀକୁ କଲର୍ କରିବା ପାଇଁ ଅଳ୍ପ ଟିକେ ଚିନି ବ୍ୟବହାର କରୁଛି। ଚିନି ଅଳ୍ପ ଟିକେ ଗରମ ତେଲରେ ପକାଇଲେ ସେଟା ଆମର କ'ଣ ଆସିବ କି କଲର୍ କରିବ ତରକାରୀକୁ। ଦେନ୍ ମୁଁ ଗୋଟା ମସଲା ଭାବରେ ଧନିଆ, ଗୋଟା ଧନିଆ, ଦେନ୍ ଗୋଟା ଜିରା, ଆଉ ଆମେ କିଛି ଏଠି ମୁଁ ଫୁଟଣ ନେଇଛି, ତା ସହିତ ଅଳେଇଚ ନେଇଛି, ଆଉ ଏଠି ମୁଁ ଡାଲଚିନି ଦୁଇ ଛୋଟ ଛୋଟ ପିସ୍ ଆଉ ତେଜପତ୍ର, ଏତିକି ଗୋଟା ମସଲାକୁ ମୁଁ ନେଇଛି, ଯେଉଁଟାକି ଆମେ ତେଲରେ ଟିକେ ଗରମ ହେଇଗଲେ, ଟିକେ ଚିନିଟା ଯେଉଁ ମୁଁ ପକେଇଛି ସେଇଟା ଆମର ଟିକେ କଲର୍ ଆଣିଦେଲେ, ଦେଖନ୍ତୁ ଟିକେ ବ୍ରାଉନିସ୍ ବ୍ରାଉନିସ୍ କଲର୍ ହେଇଗଲାଣି। ସେଇଟା କଲର୍ ଆସିଲା ପରେ ଆମେ ଗୋଟା ମସଲାକୁ ତା ଭିତରେ ପକାଇ ନେବା। ପକାଇଲେ ଆମେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା ଗରମ ତେଲରେ, କାହିଁକିନା ବହୁତ ବଢ଼ିଆ ଗୋଟା ମସଲାର ଟେଷ୍ଟ ଆମର ଆଣିବ ତରକାରୀରେ। ତ ଗୋଟା ମସଲା ପକାଇ ସାରିଲା ପରେ ଆମେ ତାକୁ ଟିକେ ଖଡ଼ିକାରେ ଏପଟ ସେପଟ କରିକି ଚଲେଇ ନେବା, ଯେଉଁଟାକି ଗୋଟା ମସଲାକୁ ଭାଜି ନେବା। ଦେନ୍ ଗୋଟା ମସଲା ଆମର ଫୁଟିକିବ, ଆପଣ ଜାଣିପାରିବେ କି ଗୋଟା ମସଲାର ଟିକେ ଟିକେ ସ୍ମେଲ୍ ବି ଆସିଯିବ, ଆପଣ ଜାଣିବେ ଠିକ୍ସେ ହେଇଗଲା ବୋଲି। ଦେନ୍ ଆମେ ଯେଉଁ ପିଆଜ କାଟିକି ଦେଖନ୍ତୁ ରଖିଥିଲେ, ସେ ପିଆଜକୁ ମୁଁ ଏଥିରେ ପକାଇ ନେଉଛି। ପିଆଜ ପକାଇ ସାରିଲା ପରେ ୟାକୁ ଆମେ ଭଲ ଭାବରେ ଭାଜି ନେବା, ତାକି ପିଆଜ ଯେଉଁ କଲର୍ ଆମ ଚିନି ପକାଇକି ଆଣିଛେ, ପିଆଜ ସହିତ ସେଟା ଭଲସେ ମିକ୍ସ ହେଇଯିବ ଆଉ ପିଆଜ ବି ଆମର ଟିକେ ନରମ ହେଇଯିବ। ପିଆଜ ଟିକେ ନରମ ହେଲା ପରେ ଆମେ ଯେଉଁ ଅଦା ରସୁଣର ପେଷ୍ଟ ଯେଉଁ ରଖିଥିଲି ମୁଁ, ଅଧା କପ୍ ହେବ, ତ ଅଦା ରସୁଣ ପେଷ୍ଟକୁ ମୁଁ ଏଥିରେ ପକାଇ ନେଉଛି। ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ତ ଦେଖନ୍ତୁ, ମସଲାରେ ଯେତେବେଳେ ଆପଣ ପିଆଜଟା ଟିକେ ଭାଜି ହେଲା ପରେ ହିଁ ଅଦା ରସୁଣର ପେଷ୍ଟ ପକାନ୍ତୁ। ତାପରେ ମୁଁ ଏଥିରେ ଅଳ୍ପ ଟିକେ ପାଣି ପକାଇ ନେଉଛି ଆଉ ତାକୁ ଗୋଳେଇ ନେବା, କାହିଁକି ନା ପାଣି ଅଳ୍ପ ଟିକେ ଯଦି ଆପଣ ଦେଉଛନ୍ତି, ଦେନ୍ ଆମର ଯେଉଁ ମସଲାଟା ଅଛି ଭଲ ଭାବରେ ସିଝିବ ଆଉ ତେଲରେ ଭଲ ଭାବରେ ସେ ମିକ୍ସ ହେଇକି ମସଲାଟା ଆମର ବନିବ। ୟାକୁ ଆମେ ଘୋଡ଼େଇକି କିଛି ସମୟ ପାଇଁ ରଖିଦେବା, ଯେଉଁଟାକି 3ରୁ 4 ମିନିଟ୍ ରଖି ସାରିଲା ପରେ ମୁଁ ଏବେ ଖୋଲିବି। ଦେଖନ୍ତୁ, ଆମର ଯେଉଁ ମସଲାଟା ଥିବ ନା, ସେ ଭଲ ଭାବରେ ସିଝି ଯାଇଥିବ। ଦେଖନ୍ତୁ, ମସଲା ଆମର ଟିକେ ଫୁଟି ଯାଇଛି ଆଉ ଭଲ ଭାବରେ ସିଝି ଯାଇଥିବ ମସଲାଟି। ତ ମସଲା ଯେଉଁ ଅଦା ରସୁଣର ପେଷ୍ଟ ଆଉ ପିଆଜ ରହିଲା, ସେଟା ସିଝି ସାରିଲା ପରେ ଆମେ ଏବେ ଟମାଟୋର ପ୍ୟୁରି ବା ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଦୁଇଟା ଟମାଟୋକୁ ନେଇଯାଇଛି। ଟମାଟୋର ଗ୍ରାଇଣ୍ଡିଙ୍ଗଟାକୁ ମୁଁ ପକାଇ ନେଉଛି। ଆଉ ଲୁଣ ଏଥିରେ ଆମର ଟେଷ୍ଟ ହିସାବରେ ଯେତିକି ବି ଲୁଣ ଆପଣଙ୍କୁ ଦରକାର ମସଲା ପାଇଁ, ଦେନ୍ ଆପଣଙ୍କୁ ପନିର ପାଇଁ, ଟୋଟାଲ୍ ମୁଁ ହିସାବ କରିକି ପକାଇ ଦେଉଛି। ଏଠି ମୁଁ ହଳଦୀ ବି ଯେତିକି ଦରକାର ମୁଁ ଏଥିରେ ପକାଇ ନେଉଛି। ଯଦି ଆପଣ ଚାହିଁବେ ହଳଦୀ ବି ସ୍କିପ୍ କରିପାରିବେ। ଦେନ୍ ଏଥିରେ ଆମେ ପକାଇ ନେଉଛି ଲଙ୍କା ପାଉଡ଼ର, ଯେତିକି ମୋର ଦରକାର ମୁଁ ଏଠି 2 ଚାମଚ ପକାଇଲି। ଦେନ୍ ଏଠି ମୁଁ ଯେଉଁଟାକି ଆମର ଜିରା ପାଉଡ଼ର, ସେଇଟା ମୁଁ ପକାଉଛି ଏଠି ଜିରା ପାଉଡ଼ର 2 ଚାମଚ ପାଖାପାଖି, ଆଉ ଟିକେ ହେଙ୍ଗୁ ପାଉଡ଼ର ଯେଉଁଟାକି ଅଳ୍ପ ଟିକେ ମୁଁ ୟୁଜ୍ କରିଛି। ତ ୟାକୁ ସବୁ ମସଲା ପକାଇ ସାରିଲା ପରେ ମସଲାକୁ ଭଲ ଭାବରେ ଗୋଳେଇ ନେବା, ତାକି ମିକ୍ସ ହେଇଯିବ ଆମର ଯେଉଁ ଅଦା ରସୁଣ ପେଷ୍ଟ ମସଲା ସହିତ ଭଲ ଭାବରେ ମିକ୍ସ ହେଇକି ସେଟାକୁ ଆମେ ଟିକେ ଗୋଳେଇକି ଛାଡ଼ିଦେବା, ଯେଉଁଟାକି ମସଲା ବନେଇବା ପାଇଁ ଛାଡ଼ିଦେବା। ସେଇ ଭିତରେ ଆମେ ପନିରକୁ କାଟି ନେବା। ପନିରକୁ ମନେ ରଖନ୍ତୁ, ମୁଁ ଏଠି ବଡ଼ ବଡ଼ ପିସ୍ କରୁଛି ଟିକେ। ପନିରକୁ ଟିକେ ବଡ଼ ବଡ଼ କରିପାରିବେ, କିନ୍ତୁ ଆପଣ ଯଦି ଚାହିଁବେ ବି ତାକୁ ଛୋଟ ଛୋଟ ପିସ୍ ବି କରିପାରିବେ। ଆପଣଙ୍କର ଯେତିକି ହିସାବରେ, ଯେତିକି ଦରକାର ହିସାବରେ ପନିର ସେତିକି ନେବେ। ତ ମୁଁ ଏଠି ଦୁଇଟା ବଡ଼ ବଡ଼ ସ୍ଲାଇସ୍ କରୁଛି ଆଉ ତାକୁ ପିସ୍ କରିବି, ଯେଉଁଟାକି ପାଖାପାଖି ମୋର 20ରୁ ପାଖାପାଖି 25 ପିସ୍ ହେବ। ଦେଖନ୍ତୁ, ତ ପନିରକୁ ବଡ଼ ବଡ଼ ପିସ୍ କରିକି ମୁଁ ଏଠି କାଟି ନେଉଛି। ବଡ଼ ବଡ଼ ପିସ୍ କଲେ ଆପଣଙ୍କର ତରକାରୀର ଟେକ୍ସଚର୍ ଟିକେ ବଢ଼େଇବ ଆଉ ବହୁତ ବଢ଼ିଆ ସେ ସେଟା ଆମର ଲାଗିବ, ବଢ଼ିଆ ଦେଖିବାକୁ ବି ଭଲ ଲାଗିବ। ତ ଦେଖନ୍ତୁ, ବଡ଼ ବଡ଼ ପିସ୍ ଆମର ପନିର ହେଇଯାଇଛି। ତ ପନିର ହେଇସାରିଲା, କାଟି ସାରିଲା ଭିତରେ ଆମର ଦେଖନ୍ତୁ ମସଲା ବି ବହୁତ ବଢ଼ିଆ ସେ ହେଇଯାଇଛି। ମୁଁ ଦୁଇଟା ଯାକ ଏକା ସାଙ୍ଗରେ ହିଁ ବନେଇଲି। ମସଲା ବି ଏବେ ବଢ଼ିଆ ସେ କଲର୍ ବି ଆଣିଦେଇଛି। ଦେଖନ୍ତୁ, ତାକୁ ଆମେ କିଛି ସମୟ ଭାଜି ନେବା, ଯେଉଁଟାକି ମନେ ରଖନ୍ତୁ ତରକାରୀର ମେନ୍ ହେଲା ମସଲା। ମସଲା ହେବା ପାଇଁ ଆମକୁ ବହୁତ ଟାଇମ୍ ଲାଗେ, ତେଣୁ ଆମେ ୟାକୁ ପାଖାପାଖି 20ରୁ 25 ମିନିଟ୍ ପାଖାପାଖି ମସଲା ବନେଇବାରେ ହିଁ ଯିବ ଆମର, ଯେଉଁଟାକି ମସଲାକୁ କଷିବାରେ ହିଁ ଯିବ। ତ ମସଲା ହେଇସାରିଲା ପରେ ଅଳ୍ପ ଟିକେ ପାଣି ଦେଇଦେବା। ତ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ପାଣି ଦେଇସାରିଲା ପରେ ଯେତେବେଳେ ଫୁଟିଯିବ, ଆପଣଙ୍କୁ ନେକ୍ସଟ ଯେତିକି ପାଣି ଦରକାର, ତରକାରୀ ଯେତିକି ପାଣି ଆପଣଙ୍କୁ ଦରକାର, ଯେତିକି ବହଳିଆ ଆପଣ ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ପାଣି ଦେବେ। ତା ସହିତ ଏଠି ଗୋଟେ ହ୍ୟାକ୍ ହେଲା କି ଅଳ୍ପ ଟିକେ ଗୋଟେ ଚାମଚ ପାଖାପାଖି ଆପଣ କର୍ଣ୍ଣଫ୍ଲୋର୍ ପାଉଡ଼ର ହେଉ କିମ୍ବା ବେସନ ହେଉ, ସେଥିରେ ଆଡ଼୍ କରିନେବେ, ତାକି ତରକାରୀ ଆପଣଙ୍କର ବହଳିଆ ହେଇଯିବ। ଆପଣ ଯଦି ଚାହିଁବେ କାଜୁର ପେଷ୍ଟ ହେଲା କି ଆମର ପୋସ୍ତର ପେଷ୍ଟ ହେଲା ପକାଇ ପାରିବେ, କିନ୍ତୁ ଏଇଟା ଯଦି ପକାଉଛନ୍ତି ବେସନ କିମ୍ବା ଆପଣଙ୍କର କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ପାଖାପାଖି, ତରକାରୀକୁ ଆପଣଙ୍କ ବହଳିଆ କରିଦେବ, ଆପଣଙ୍କୁ ଅନ୍ୟ କିଛି ଜିନିଷ ଦରକାର ପଡ଼ିବନି। ତ।
ତ ଦେଖନ୍ତୁ, ତାପରେ ପନିର ଯେଉଁ କଟା ପନିରକୁ ମୁଁ ପକାଇଦେଲି ଆଉ ଅଳ୍ପ ଟିକେ ଧନିଆ ପତ୍ର ଆମେ ପକାଇକି ତାକୁ ଗୋଳେଇକି ଛାଡ଼ି ନେବା, କାହିଁକିନା ଯେଉଁ ମସଲା ଆମେ ବନେଇଛେ ସେ ମସଲାରେ ପନିରଟାକୁ ଆମେ ଭଲ ଭାବରେ ଯେମିତି ପନିର ଭିତରେ ସେଇଟା ଏଣ୍ଟ୍ରି କରିବ, ତା'ର ମସଲାର ସ୍ମେଲ୍ ହେଲା କି ଯାହା ବି ଟେଷ୍ଟ ହେଲା, ଯେମିତି ପନିର ଭିତରେ ପୁରା ଭଲ ଭାବରେ ମିଶିବ। ତେଣୁ ଆମେ ତାକୁ ସେମିତି ଘୋଡ଼େଇକି 5ରୁ 10 ମିନିଟ୍ ପାଖାପାଖି ଛାଡ଼ିଦେବା। 5ରୁ 10 ମିନିଟ୍ ହେଇଗଲେ ଦେଖନ୍ତୁ, ବଢ଼ିଆ ଭାବରେ ତରକାରୀ ଆମର ଫୁଟିଯାଇଛି ଆଉ ବହଳିଆ ବି ହେଇଯାଇଛି, ଯେହେତୁ ମୁଁ ଆଡ଼୍ କରିଥିଲି କର୍ଣ୍ଣଫ୍ଲୋର୍ ପାଉଡ଼ର ଗୋଟେ ଚାମଚ ପାଖାପାଖି ଆଉ ଟମାଟୋର ବି ଆମେ ଗ୍ରାଇଣ୍ଡିଙ୍ଗଟାକୁ ମିଶାଇଥିଲେ। ତେଣୁ ଆମର ତରକାରୀ ବହୁତ ବହଳିଆ ଭାବରେ ବହୁତ ବଢ଼ିଆ ସେ ହେଇଛି ଦେଖନ୍ତୁ। ଆଉ ପନିରରେ ବହୁତ ବଢ଼ିଆ ସେ କଲର୍ ବି ଆଣିଦେଇଛି ଆଉ ଟେଷ୍ଟ ବି ତା'ର ବହୁତ ଭଲ ଲାଗିବ, କାହିଁକିନା ଯେତିକି ବି ମସଲାର ଯେଉଁ ରହିଛି ଆମର ଏସେନ୍ସଟା ତା ଭିତରେ ବଢ଼ିଆ ଭାବରେ ମିଶିକି ଥିବ। ତ ଦେଖନ୍ତୁ, ତାକୁ ଆମେ ଫିର୍ ଛାଡ଼ିଦେବା 2ରୁ 3 ମିନିଟ୍ ଫୁଟିବା ପାଇଁ। ପୁରା ବହଳିଆ ହେଇଗଲା, ଆପଣଙ୍କୁ ଯେତିକି ଟାଇପ୍ର ଦରକାର ତାପରେ ଆପଣ ତାକୁ ବାହାର କରିପାରିବେ। ନେକ୍ସଟ ଲାଷ୍ଟରେ ଆପଣ ଧନିଆ ପତ୍ର ପକାଇକି ତାକୁ ଗାର୍ନିସ୍ କରିପାରିବେ। ଆମର ଯେଉଁଟାକି ଅତି ସୁନ୍ଦର ଭାବରେ ତିଆରି ହେଇଗଲା ପନିର ତରକାରୀ। ବହୁତ ନୂଆ ପାରି ତରକାରୀଟି ବନିଛି। ନିହାତି ଘରେ କରି ଏ ରେସିପିଟିକୁ ଥରେ ଖାଆନ୍ତୁ, କେମିତି ଲାଗିଲା ତାର ମତାମତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। Thank you for watching.